ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଏବଂ ଭୋଟ ଗ୍ରହଣଠାରୁ ଗଣତି ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ନିର୍ବାଚନ କାର୍ଯ୍ୟ ସୁପରିଚାଳନା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଝରିଗାଁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁସାରେ ମତଦାନ ସୁନିଶ୍ଚିତ କରାଯାଇଛି। ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଏବଂ ନକ୍ସଲ ପ୍ରବଣ ଅଞ୍ଚଳମାନଙ୍କରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ପୋଲିସ ବିଭାଗ ତରଫରୁ ସୂଚନା ମିଳିଛି।
ସକାଳେ 7ଟାରୁ ଆରମ୍ଭ ହେଲାଣି ମତଦାନ, ଆଉ ଭଲ ବ୍ୟବସ୍ଥା ଅଛି। ଲୋକ ବି ଆପଣ ଦେଖିପାରୁଛନ୍ତି। ଆମେ ସବୁ ଭୋଟ ଦେଇକିରି ସବୁ ବାହାରିଲୁ। ଭଲ ବ୍ୟବସ୍ଥା ଠିକ୍ ଅଛି। କୋଭିଡ ନିୟମ ମାନିକିରି ସମସ୍ତେ ଭୋଟ ଦେଉଛନ୍ତି। ବହୁତ ଲୋକ ସକାଳୁ ଆସିକିରି ପହଞ୍ଚିଗଲେଣି। ଜଣେ ଜଣକୁ ଛଡ଼ାଯାଉଛି।
ମୁଁ କାହାକୁ କହିବା ଅନୁସାରେ ଦେବି ନାହିଁ ଭୋଟ, ନିଜ ଇଚ୍ଛାରେ ଭୋଟ ଦେବାକୁ ଚାହୁଁଛି। ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ବହୁତ ଖୁସି ଲାଗୁଛି ନିଜକୁ। ଯେମିତିକି ନିଜ ଇଚ୍ଛାରେ ନିଜ ପସନ୍ଦର ଲୋକ ଦେବା ପାଇଁ କେତେ ଆଶା ଥାଏ, ସେମିତି ନିଜ ଇଚ୍ଛାରେ ଦେଉଛି।